ରାଉରକେଲାର ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କର ଆତ୍ମହତ୍ୟା। ମୃତଦେହ ନିକଟରୁ ମିଳିଛି ଏକ ହାତଲେଖା ଚିଠି। ଏଥିରେ ଲେଖା ଅଛି, ତାଙ୍କ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି। ପାରିବାରିକ କଳହ ଯୋଗୁଁ ରମେଶ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ରମେଶଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପ୍ରଥମେ କୋର୍ଟ ପରିସରକୁ ନିଆଯାଇଥିଲା। ରମେଶଙ୍କ ପେସା ଓକିଲାତି ହେଲେ ବି ସମାଜସେବାରେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସୋମବାର ରାତିରେ ଡେଲି ମାର୍କେଟ ସ୍ଥିତ ଶ୍ୱଶୁର ଘରେ ରସି ଲଗାଇ ଜୀବନ ହାରିଥିଲେ 65 ବର୍ଷୀୟ ରମେଶ ବଳ।
ସେ ବହୁତ ଜଣେ ବଡ଼ ସମାଜସେବୀ। ସେ ପଇସାକୁ ଏତେ ଦେଖନ୍ତିନି, କାମଟା କେମିତି ହେବ ବୋଲି ଭାବନ୍ତି। ଭାବିପାରୁନି, ଏତେ ବୁଦ୍ଧିମାନ, ଏତେ ନିଷ୍ଠାପର ସମାଜସେବୀ ହେଇକରି ସେ ଏ ପଦକ୍ଷେପଟା କେମିତି ନେଲେ। ମୋର ମାନେ ହୃଦବୋଧ ହେଉନି ଯେ କାହିଁକି ଏମିତି ନେଲେ।
ରାଉରକେଲାର ଜଣେ ରାଜନେତା ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଥିଲେ। ସେଭଳି ଏକ ବ୍ୟକ୍ତିତ୍ୱ ଆଜି ଆତ୍ମହତ୍ୟା ଘଟଣା ରାଉରକେଲାବାସୀଙ୍କୁ ଏବଂ ବିଶେଷ କରି ରାଉରକେଲା ଓକିଲ ସଂଘକୁ ଚକିତ କରିଛି। ଏବଂ ଯେଉଁ ଜନସମାବେଶ ଏଠି ଅଛି, ଲୋକ ବ୍ୟାକୁଳ ଭାବରେ ବିଭିନ୍ନ ଅନୁଷ୍ଠାନ, ଆଇନଜୀବୀ ଆସିକି ତାଙ୍କ ବାସଭବନରେ ପହଞ୍ଚୁଛି, ଏଠୁ ପ୍ରମାଣିତ ହେଉଛି ଯେ ତାଙ୍କର କେତେ ପପୁଲାରିଟି ଥିଲା।